ପିକ୍ଚର अभी बाकी है ପାକିସ୍ତାନ, ଅପରେସନ୍ ଧୁରନ୍ଧର। ନମସ୍କାର, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବର। ଆଉ ଆଜି ହେଉଛି ଧମାକାଦାର ମୁକାବିଲା, ଦ ଗ୍ରେଟେଷ୍ଟ ରାଇଭଲରି ଭାରତ ଭର୍ସେସ୍ ପାକିସ୍ତାନ। ହଁ ଆଜ୍ଞା, ଟି20 ୱାର୍ଲଡ଼ କପ୍ 2026ର ଇଏ ହେଉଛନ୍ତି ପାଞ୍ଚ ଧୁରନ୍ଧର, ଯିଏକି ପାକିସ୍ତାନ ବିରୁଦ୍ଧରେ ମ୍ୟାଚ୍ ପୂର୍ବରୁ ଆରମ୍ଭ କଲେ ଅପରେସନ୍। ତ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏବଂ ଭିଡ଼ିଓଟି ମଧ୍ୟ ଶେଷ ଯାଏଁ ଦେଖନ୍ତୁ। ଏବଂ ଯଦି ଆପଣ ଖେଳ ପ୍ରେମୀ ହେଇଥାନ୍ତି, ତେବେ ମଧ୍ୟ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଠାରେ ଦେଶ ବିଦେଶର ସମସ୍ତ ଖବର ମିଳିବା ସହିତ ଏଠାରେ ଖେଳ ଖବର ମଧ୍ୟ ଭରାଭର ମିଳିଯାଏ। ହଁ ଆଜ୍ଞା, ଟି20 ବିଶ୍ୱକପ୍ 2026ର ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବାକୁ ଥିବା ମେଗା ମ୍ୟାଚ୍ ରବିବାର ଅର୍ଥାତ୍ ଆଜି ହେବାକୁ ଯାଉଛି, ଯାହାପରେ ସମଗ୍ର କ୍ରିକେଟ ଜଗତ, ବିଶେଷ କରି ଉଭୟ ଦେଶର ଲକ୍ଷ ଲକ୍ଷ ପ୍ରଶଂସକଙ୍କ ନଜର ରହିଛି। ସମଗ୍ର କ୍ରିକେଟ ଜଗତ, ବିଶେଷ କରି ଉଭୟ ଦେଶର ଲକ୍ଷ ଲକ୍ଷ ପ୍ରଶଂସକ 2026 ଟି20 ବିଶ୍ୱକପ୍ରେ ରବିବାର ଖେଳାଯାଉଥିବା ଭାରତ ଏବଂ ପାକିସ୍ତାନ ମଧ୍ୟରେ ମେଗା ମ୍ୟାଚ୍ ଉପରେ ନଜର ରଖିଛନ୍ତି। ଦିଲ୍ଲୀ ଏବଂ ମୁମ୍ବାଇରୁ କଲମ୍ବୋକୁ ବିମାନ ଭଡ଼ା ଆକାଶ ଛୁଆଁ ହୋଇଛି ଏବଂ ଆୟୋଜକ ସହରର ହୋଟେଲଗୁଡ଼ିକର ଭଡ଼ା ମଧ୍ୟ ବଢ଼ି ଚାଲିଛି। ତଥାପି ଏହି ବିଶ୍ୱକପ୍ ମୁକାବିଲା ସହିତ ଭାରତୀୟ ଅଭିଜ୍ଞ ଅପରେସନ୍ ଧୁରନ୍ଧର କେବଳ ସୀମା ପାର ପ୍ରସଙ୍ଗ ମଧ୍ୟରେ ନୁହେଁ, ବରଂ ପଡ଼ୋଶୀ ଦଳର ଖେଳାଳିମାନଙ୍କ ମଧ୍ୟରେ ମଧ୍ୟ ଏକ ଉତ୍ତେଜନା ସୃଷ୍ଟି କରିଛି। ଗୁରୁବାର ଦିନ ଦିଲ୍ଲୀରେ ଈଶାନ କିଶାନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯେପରି ନାମିବିଆର ବୋଲରଙ୍କ ଉପରେ ବୋମା ମାଡ଼ କରିଥିଲେ, ତାହା ରବିବାରର ସୁପର ଫାଇଟ୍ ପୂର୍ବରୁ ଶାହିନ ଆଫ୍ରିଦି ଏବଂ ତାଙ୍କ ସାଥୀଙ୍କୁ ଏକ ଶକ୍ତିଶାଳୀ ବାର୍ତ୍ତା ଦେଇଛି। ତାହା ହେଉଛି, ଏହା ତ କେବଳ ଟ୍ରେଲର, ପିକ୍ଚର ଏବେ ବାକି ଅଛି। ଏବଂ ଭାରତୀୟ ତାରକାମାନଙ୍କ ପ୍ରଦର୍ଶନ ବ୍ୟତୀତ ଏହି ବାର୍ତ୍ତା ପଛରେ ଆହୁରି ଅନେକ କାରଣ ଅଛି। ଯଦି ଅଭିଷେକ ନୁହନ୍ତି, ତେବେ ଈଶାନ ବି କାଫି। ଯେତେବେଳେ ଅଭିଷେକ ଶର୍ମା ନାମିବିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ଆଉଟ୍ ହୋଇଥିଲେ, ପାକିସ୍ତାନମାନେ ଖୁସି ହୋଇ ଡେଇଁ ପଡ଼ିଥିଲେ। କିନ୍ତୁ ଈଶାନ କିଶାନ ଶୀଘ୍ର ସେହି ଖୁସିକୁ ଭାଙ୍ଗି ଚୁରମାର କରିଦେଇଥିଲେ। ବାମହାତୀ ବ୍ୟାଟ୍ସମ୍ୟାନ୍ ଦିଲ୍ଲୀରେ ନାମିବିଆ ବିପକ୍ଷରେ 24 ବଲରୁ 61 ରନ୍ କରିଥିଲେ, ଯେଉଁଥିରେ ଛଅ ଚୌକା ଏବଂ ପାଞ୍ଚ ଛକା ସାମିଲ ଥିଲା। ଭାରତ ବନାମ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ଆଫ୍ରିଦି ଏବଂ ତାଙ୍କ କମ୍ପାନୀକୁ ଏକ ସତର୍କ ବାର୍ତ୍ତା ଦେଇଥିଲେ, ଯାହା ସାରା ବିଶ୍ୱକୁ କହିଥିଲେ ଯେ ଏହା କେବଳ ଏକ ଟ୍ରେଲର, ଚିତ୍ର ଏବେ ବି ଆସିବାକୁ ବାକି ଅଛି। ଏହା ନାମିବିଆ ବିପକ୍ଷରେ ଦ୍ୱିତୀୟ ପ୍ରମୁଖ ସକାରାତ୍ମକ ସଫଳତା ଥିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟା ଆମେରିକା ବିପକ୍ଷରେ କୌଣସି ରନ୍ କରିନଥିଲେ କିମ୍ବା କୌଣସି ୱିକେଟ୍ ନ ନେଇଥିଲେ। କିନ୍ତୁ ପାକିସ୍ତାନ ବିପକ୍ଷ ମେଗା ମ୍ୟାଚ୍ ପୂର୍ବରୁ ପାଣ୍ଡ୍ୟା ହାର୍ଦ୍ଦିକ ଶୋ ପାକିସ୍ତାନୀମାନଙ୍କୁ ଧୁରନ୍ଧରର ଏକ ଝଲକ ଦେଖାଇଥିଲା, ଯାହା ପ୍ରଦର୍ଶନ କରିଥିଲା ଯେ ଟିମ୍ ଇଣ୍ଡିଆ ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛି। ହାର୍ଦ୍ଦିକ 28 ବଲରୁ ଚାରି ଚୌକା ଏବଂ ସମାନ ଛକା ସହିତ 52 ରନ୍ କରିଥିଲେ। ତାପରେ ଦୁଇ ୱିକେଟ୍ ମଧ୍ୟ ନେଇଥିଲେ। ପାଣ୍ଡ୍ୟା ଶୋ ଆରମ୍ଭ ହୋଇଯାଇଛି, ଏବେ ସମ୍ପୂର୍ଣ୍ଣ ସିନେମା ଆସିବାକୁ ବାକି ଅଛି। ଯଦି ସାମସନ୍ ଜାଗ୍ରତ ହୁଅନ୍ତି, ତେବେ କ'ଣ ହେବ? ସମ୍ପ୍ରତି ନ୍ୟୁଜିଲାଣ୍ଡ ବିପକ୍ଷରେ ଫ୍ଲପ୍ ହୋଇଥିବା ସଞ୍ଜୁ ସାମସନ୍ ବିଶ୍ୱକପ୍ ଆରମ୍ଭ ହେବା ବେଳକୁ ପ୍ରାରମ୍ଭିକ ପ୍ଲେଇଂ 11ରୁ ସମ୍ପୂର୍ଣ୍ଣ ଭାବରେ ବାହାର ହୋଇଯାଇଥିଲେ। କିନ୍ତୁ ଅଭିଷେକଙ୍କ ହାତ ସାମସନ୍ ପାଇଁ ଏକ ଆଶୀର୍ବାଦର ସାବ୍ୟସ୍ତ ହୋଇଥିଲା। ନାମିବିଆ ବିପକ୍ଷରେ ଖେଳିଥିବା ଆଠଟି ବଲରେ ମାତ୍ର ସେ 22 ରନ୍ କରିଥିଲେ। ତିନୋଟି ଛକା ଏବଂ ଗୋଟିଏ ଚୌକା ମାରି ପାକିସ୍ତାନୀମାନଙ୍କୁ ତାଙ୍କର ସମ୍ଭାବନାର ଏକ ଝଲକ ଦେଖାଇଥିଲେ। ସାମସନ୍ ପାକିସ୍ତାନୀମାନଙ୍କୁ ଦେଖାଇଥିଲେ ଯେ ଯଦିଓ ସେ ଏକ ବହୁତ କଷ୍ଟକର ସମୟ ଦେଇ ଗତି କରୁଛନ୍ତି, କିନ୍ତୁ ତାଙ୍କର ମନୋବଳ ଅକ୍ଷୁଣ୍ଣ ରହିଛି। ଯଦି କାହାର ସନ୍ଦେହ ଥାଏ, ତେବେ ସେମାନେ ତାଙ୍କର ଆଠଟି ବଲ୍ ଦେଖିପାରିବେ। ଏହା ପାକିସ୍ତାନୀମାନଙ୍କ ପାଇଁ ସାମସନଙ୍କ ଟ୍ରେଲର ଏବଂ ଏହି ଟ୍ରେଲର ସମସ୍ତ ସମାଲୋଚକଙ୍କୁ ଦେଖାଇଯାଇଛି ଯେ ତାଙ୍କ ବ୍ୟାଟ୍ରେ ଏବେ ବି ସମଗ୍ର ଚିତ୍ରକୁ ଗଢ଼ି ତୋଳିବାର ଶକ୍ତି ଅଛି। ଯଦି ଏହି ଫିଲ୍ମ ଜାରି ରହେ, ତେବେ ଗୋଟିଏ ପାର୍ଶ୍ୱରେ ଈଶାନ ଏବଂ ଅନ୍ୟ ପାର୍ଶ୍ୱରେ ସଞ୍ଜୁଙ୍କ ମିଶ୍ରଣ ପାକିସ୍ତାନୀ ବୋଲରଙ୍କ ପ୍ରତି କ'ଣ କରିବ, ତାହା କଳ୍ପନା କରିବା ସହଜ ନୁହେଁ। ପୁଣି ଅଛନ୍ତି ବରୁଣ, ଯାହାଙ୍କର ମିଷ୍ଟ୍ରି ସ୍ପିନ୍। କଲମ୍ବୋରେ ଧୀର ପିଚ୍ ଏବଂ ବରୁଣ ଚକ୍ରବର୍ତ୍ତୀ ନାମିବିଆର ବ୍ୟାଟ୍ସମ୍ୟାନଙ୍କ ହୃଦୟକୁ ପଚାରନ୍ତୁ। ସେ ମାତ୍ର 12 ବଲରେ 7 ରନ୍ ଦେଇ ତିନି ୱିକେଟ୍ ନେଇଥିଲେ। ଅନ୍ୟ ଦୁଇଟିର ଆବଶ୍ୟକତା ନଥିଲା। ଚକ୍ରବର୍ତ୍ତୀ ମିଷ୍ଟ୍ରି ଚକ୍ର ନାମିବିଆମାନଙ୍କୁ ନିଶ୍ଚିହ୍ନ କରିଦେଇଥିଲା। କିନ୍ତୁ ଏହି ଶକ୍ତିର ପ୍ରତିଧ୍ୱନି ପାକିସ୍ତାନୀମାନଙ୍କ ହୃଦୟକୁ ବିଦ୍ଧ କରିଥିଲା। ପାକିସ୍ତାନୀମାନେ ସତର୍କ ରୁହନ୍ତୁ, ଏହା କେବଳ ଟ୍ରେଲର। ବିଶ୍ୱକପ୍ରେ ବରୁଣ ସମ୍ପୂର୍ଣ୍ଣ ଫିଲ୍ମ ଆସିବା ବାକି ଅଛି। କେବଳ ପାକିସ୍ତାନ ନୁହେଁ, ଅନେକ ଏହାର କବଳରେ ପଡ଼ିବାକୁ ଯାଉଛନ୍ତି। ଆଉ ପୁଣି ଫର୍ମକୁ ଫେରୁଛନ୍ତି ଅକ୍ଷର ପଟେଲଙ୍କ ଆଘାତ ଏବେ ଅତୀତର କଥା। ବିରତି ପରେ ବିଶ୍ୱକପ୍କୁ ଫେରିବା ପରେ ପଟେଲ ମାତ୍ର ଦୁଇଟି ମ୍ୟାଚ୍ରେ ପ୍ରଦର୍ଶନ କରିଥିଲେ ଯେ ସେ ମଧ୍ୟ ତାଙ୍କର ଫିଲ୍ମ ରିଲିଜ୍ କରିବାକୁ ଯାଉଛନ୍ତି। ଏହା ଟ୍ରେଲର ଦୁଇ ମ୍ୟାଚ୍ ପୂର୍ବରୁ ମୁକ୍ତିଲାଭ କରିଥିଲା। ଦୁଇଟି ମ୍ୟାଚ୍ ଚାରି ୱିକେଟ୍ ସହିତ ସେ ପୂର୍ବରୁ ତାଙ୍କ ଲୟ ପାଇସାରିଛନ୍ତି ଏବଂ ତାଙ୍କୁ କେବଳ ତାଙ୍କର ବ୍ୟାଟିଂ ଦକ୍ଷତାକୁ ଆହୁରି ଉନ୍ନତି କରିବାକୁ ପଡ଼ିବ। ଏବଂ କିଏ ଜାଣେ, ପାକିସ୍ତାନ ପକ୍ଷରେ ଅକ୍ଷରଙ୍କ ପାଖରେ ଫିଲ୍ମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥାଇପାରେ। ସୁପର ସଣ୍ଡେରେ ସୁପର ଫାଇଟ୍। ହଁ ଆଜ୍ଞା, ଭାରତର ଏହି ପାଞ୍ଚ ଧୁରନ୍ଧର ନିଜର ଧମାକେଦାର ପ୍ରଦର୍ଶନରେ ପାକିସ୍ତାନକୁ ପୂର୍ବ ସତର୍କତା ଦେଇଛନ୍ତି। ଏବେ ଦେଖିବାକୁ ରହିଲା କଲମ୍ବୋର ଏହି ଟ୍ରେଲର ପୁରା ଫିଲ୍ମରେ ପରିଣତ ହେଉଛି କି ନାହିଁ। ଏବଂ ସବୁଠୁ ବଡ଼ ଧୁରନ୍ଧର ସେ ମଧ୍ୟ ସୂର୍ଯ୍ୟକୁମାର ଯାଦବ। ଆପଣମାନେ ଜାଣିଛନ୍ତି ସୂର୍ଯ୍ୟକୁମାର ଯାଦବଙ୍କ କ'ଣ ଚାଲିଛି, ଫର୍ମ କେଉଁ ଭଳି ଭାବରେ ରହିଛି। ଆଜ୍ଞା, ରବିବାର ଏଇ ମେଗା ମୁକାବିଲା, ମାନେ ଆଜି ମେଗା ମୁକାବିଲା, ଏଇ ଯେଉଁ ମେଗା ମୁକାବିଲା କ୍ରିକେଟ ଇତିହାସରେ ଆଉ ଗୋଟେ ସ୍ମରଣୀୟ ଅଧ୍ୟାୟ ଯୋଡ଼ିବାକୁ ଯାଉଛି, ଯାହାକୁ ଭାରତ 8-1ରେ ଶେଷ କରିବାକୁ ଚାହିଁବି। ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।